ଶାରୀରିକ ସମ୍ପର୍କ ବନାଇବା ସମୟରେ ଯେତେବେଳେ କୌଣସି ମହିଳା ପୂରାପୂରି ଉଲଗ୍ନ ହୋଇଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ନିଜର କାମ ବାସନାର ଚରମ ସୀମାରେ ଥାଆନ୍ତି। ଗୋଟେ ସ୍ତ୍ରୀର ଗୁପ୍ତାଙ୍ଗରେ ଏତେ ତାକତ ଥାଏ କି ତେବେ ସେ ବଡ଼ରୁ ବଡ଼ ଯୋଦ୍ଧାକୁ ବି ନିଜ ଆଗରେ ନଇଁବା ପାଇଁ ବାଧ୍ୟ କରିଦେଇଥାଏ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ହିଁ ବଦଳିଥାଏ, କାହାକୁ ଦେଖି ଜଳିବା ଦ୍ୱାରା ନୁହେଁ। ଗୋଟେ ଭଲ ମଣିଷ ନିଜର ଶବ୍ଦ ଓ କର୍ମ ଦ୍ୱାରା ହିଁ ଜଣାଯାଇଥାଏ, ଅନ୍ୟଥା ଭଲ କଥା ତ ପୋଷ୍ଟର ଉପରେ ଲେଖା ହୋଇଥାଏ। ଯେଉଁ ମଣିଷକୁ ଆବଶ୍ୟକତା ଠାରୁ ଅଧିକ ଆଦର ସମ୍ମାନ ମିଳିଥାଏ, ତେବେ ସେ ଅନ୍ୟକୁ ବୁଝିବାର ଶକ୍ତି ହରାଇ ଦେଇଥାଏ। ଯେତେବେଳେ କୌଣସି ପୁରୁଷ ମହିଳାଙ୍କ ଦୁଇ ସ୍ତନକୁ ପ୍ରଥମେ ଧୀରେ ଧୀରେ ଓ ତାପରେ ଜୋର ଜୋର ଚିପିଥାନ୍ତି, ତେବେ ଏହାଦ୍ୱାରା ମହିଳାଙ୍କ କାମୁକତା ବଢ଼ିଯାଇଥାଏ ଓ ସେ କରିବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇଯାଇଥାନ୍ତି। ମୁଖ୍ୟତଃ ସେହି ଲୋକ ଜଖମ ଦେଇଯାଇଥାନ୍ତି, ଯିଏ ଆରମ୍ଭରୁ ସ୍ନେହ, ପ୍ରେମ, ଭଲ ପାଇବାରେ ଊଣା କରିନଥାନ୍ତି।